ଗରୁଡ଼ ସ୍ତମ୍ଭ ପାଖରେ, ଅରୁଣ ସ୍ତମ୍ଭ ପାଖରେ ଏବଂ 22 ପାହାଚରେ, ଶ୍ରୀମନ୍ଦିର ଚକଡ଼ାରେ ସବୁଠି ରହି ମହାପ୍ରଭୁଙ୍କର ନିତ୍ୟ ମହାପ୍ରଭୁଙ୍କର ଚିନ୍ତନ ଭିତରେ ରହି ଯିଏ ସେ ଭାବ ଏବଂ ଆବେଗକୁ କବିତାର କାଳଜୟୀ ପଦପଙ୍କ୍ତି ଭିତରେ ଲେଖୁଥିଲେ, ସେ ଥିଲେ କବିରାଜ ଜୟଦେବ।
ଭାବ ବନ୍ଧନ।
ଜୟ ଜଗନ୍ନାଥ। ଅତୁଟ ବିଶ୍ୱାସର ଅସରନ୍ତି ଗାଥା ଭାବବନ୍ଧନର ଏହି ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। କୁହାଯାଏ, ମହାପ୍ରଭୁଙ୍କୁ ଶ୍ରୀ ଜଗନ୍ନାଥଙ୍କୁ ଆଧାର କରି ଅନେକ ଭକ୍ତଙ୍କର ଉନ୍ମେଷ ହୋଇଛି, ଅନେକ ଭକ୍ତଙ୍କର ଆଗମନ ହୋଇଛି ଏବଂ ଭକ୍ତି ଭାବ ସମର୍ପଣରେ ସେମାନେ ମହାପ୍ରଭୁଙ୍କର ହୃଦୟରେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ନେଇଯାଇଛନ୍ତି। ଆଉ ମହାପ୍ରଭୁ ଯେ ଭକ୍ତଜନ ଭାବଗ୍ରାହୀ, ଏ ସତ୍ୟକୁ ଆମେ ଭକ୍ତମାନଙ୍କ ଜୀବନୀ ଅନୁସରଣରେ, ଭକ୍ତମାନଙ୍କର ଜୀବନୀ ଅଧ୍ୟୟନରେ ଆମେ ଅନୁଭବ କରେ। କବିରାଜ ଜୟଦେବ ଥିଲେ ଏଇଭଳି ଜଣେ ଭକ୍ତ କବି, ଯିଏ ଦ୍ୱାଦଶ ଶତାବ୍ଦୀରେ କେନ୍ଦୁବିଲ୍ଲ ଗ୍ରାମରେ ଜନ୍ମ ନେଇଥିଲେ। ଏକ କୁଳୀନ ବ୍ରାହ୍ମଣ ପରିବାରରେ ତାଙ୍କର ଜନ୍ମ ଥିଲା ଏବଂ ଈଶ୍ୱର ନିଜେ ମହାପ୍ରଭୁ ବିଶ୍ୱନିୟନ୍ତା ତାଙ୍କ ଭିତରେ ଏଭଳି ଶକ୍ତି ଭରି ଦେଇଥିଲେ, ତାଙ୍କରି ଗୁଣକୀର୍ତ୍ତନ କରିବା ପାଇଁ, ତାଙ୍କରି ଆରାଧନାରେ, ତାଙ୍କରି ନିରାଜନାରେ ଗୀତ ଗୋବିନ୍ଦ ରଚନା କରିବା ପାଇଁ ତାଙ୍କ ଭିତରେ କାବ୍ୟିକ ସାମର୍ଥ୍ୟ ଭରି ଦେଇଥିଲେ। ଏବଂ କୁହାଯାଏ, ଏଭଳି ଏକ ଆକର୍ଷଣ ଥିଲା ମହାପ୍ରଭୁଙ୍କର, ପରମବ୍ରହ୍ମଙ୍କର, ଯେଉଁଥିପାଇଁ କେନ୍ଦୁବିଲ୍ଲ ଗ୍ରାମରେ ତାଙ୍କର ବାଲ୍ୟ ଜୀବନ, ତାଙ୍କର ଆଦ୍ୟ କିଶୋର ଜୀବନ କାଟିଲା ପରେ, ବାପା ଏବଂ ମାଆଙ୍କର ମୃତ୍ୟୁ ପରେ ପରେ ସେ ମହାପ୍ରଭୁଙ୍କ ପୀଠକୁ, ପୁରୁଷୋତ୍ତମ କ୍ଷେତ୍ରକୁ ଚାଲି ଆସିଛନ୍ତି। ଖାଇବାର ଚିନ୍ତା, ରହିବାର ଚିନ୍ତା ଏସବୁ ତାଙ୍କ ପାଇଁ ତୁଚ୍ଛ ହୋଇଯାଇଛି। ସେ ବିଶ୍ୱନିୟନ୍ତା ଏଭଳି ଟାଣନ୍ତି, ଏଭଳି ଆକର୍ଷଣ କରନ୍ତି, ଯେଉଁ ଆକର୍ଷଣର ସେ ଶକ୍ତିକୁ ବିଶେଷ ଭାବରେ କେହି ପ୍ରତିହତ କରିପାରନ୍ତି ନାହିଁ। ଏବଂ ଆସି ଯେତେବେଳେ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିଛନ୍ତି ଏବଂ ନିଜେ ପ୍ରଭୁଙ୍କର କରୁଣାକୁ ଆଶ୍ରା କରିଛନ୍ତି, ସାଂସାରିକ ଜୀବନ ତାଙ୍କୁ ତୁଚ୍ଛ ଲାଗିଛି, ମୋହ ମାୟାଠାରୁ ଦୂରେଇ ଯାଇଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି ସାଧୁସନ୍ଥଙ୍କର ସେବା କରି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ନିତ୍ୟ ଦର୍ଶନ କରି ମହାପ୍ରଭୁଙ୍କର ନିତ୍ୟ ରାସକୁ ସେ ଦେଖିନେବେ। ଆଉ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ ସେ କରନ୍ତି, ତାଙ୍କ ଭିତରେ ନିଜର ଆରାଧ୍ୟ ଦେବତା କୃଷ୍ଣଚନ୍ଦ୍ରଙ୍କୁ ଦେଖନ୍ତି ଏବଂ ରାଧା ମାଧବଙ୍କର ଏକ ସମ୍ମିଳିତ ଚିତ୍ର ମହାପ୍ରଭୁଙ୍କ ବିଗ୍ରହ ଭିତରେ ପ୍ରତିଭାତ ହେଉଥିଲା କବି ଜୟଦେବଙ୍କ ପାଇଁ, ଯେଉଁଥିପାଇଁ ସେ ରାଧା ଏବଂ ମାଧବଙ୍କର ଉପାସନା ମହାପ୍ରଭୁଙ୍କ ନିକଟରେ ସମର୍ପିତ କରୁଥିଲେ ଏବଂ ତାରି ଭିତରେ ଏଭଳି କବିତ୍ୱର ପ୍ରକାଶ ହେଉଥିଲା, ଯାହାକୁ ନେଇ ସେ ଗୋଟିଏ ପରେ ଗୋଟିଏ ସଂସ୍କୃତ ଭାଷାରେ ଅନୁପମ କାବ୍ୟ ଲଳିତ, ମଧୁର, କାନ୍ତ, କୋମଳ ଛନ୍ଦରେ ତାକୁ ଲେଖିବାକୁ ଲାଗିଲେ। ଏବଂ ମହାପ୍ରଭୁ ଲେଖୁଥାନ୍ତି, ମହାପ୍ରଭୁଙ୍କ ନିକଟରେ ଗାଉଥାନ୍ତି, ଆଖିରୁ ଲୁହ ବହି ଯାଉଥାଏ। ଗରୁଡ଼ ସ୍ତମ୍ଭ ପାଖରେ, ଅରୁଣ ସ୍ତମ୍ଭ ପାଖରେ ଏବଂ 22 ପାହାଚରେ, ଶ୍ରୀମନ୍ଦିର ଚକଡ଼ାରେ ସବୁଠି ରହି ମହାପ୍ରଭୁଙ୍କର ନିତ୍ୟ ମହାପ୍ରଭୁଙ୍କର ଚିନ୍ତନ ଭିତରେ ରହି ଯିଏ ସେ ଭାବ ଏବଂ ଆବେଗକୁ କବିତାର କାଳଜୟୀ ପଦପଙ୍କ୍ତି ଭିତରେ ଲେଖୁଥିଲେ, ସେ ଥିଲେ କବିରାଜ ଜୟଦେବ। ଆଉ ଯେତେବେଳେ ଏଇ ଭାବକୁ ଶୁଣି ଏଇ ଗୀତପ୍ରିୟ ଗୋବିନ୍ଦ, ନୃତ୍ୟପ୍ରିୟ ମାଧବ, ଗୀତ ଏବଂ ନୃତ୍ୟରେ ମହାପ୍ରଭୁଙ୍କର ଯେଉଁ ରୁଚି ରହିଥିଲା, ସେ ଗୀତ ଗୋବିନ୍ଦ ଶୁଣି ନିଜେ ରହିପାରୁନଥିଲେ। ବାରାନ୍ତରେ କବିଙ୍କର ବିବାହ ହୋଇଛି, ସେ ପୁଣି ମହାପ୍ରଭୁଙ୍କର ଅଦୃଶ୍ୟ ନିର୍ଦ୍ଦେଶରେ ଜନୈକ ବ୍ରାହ୍ମଣଙ୍କର କନ୍ୟା ପଦ୍ମାବତୀଙ୍କର ପାଣି ଗ୍ରହଣ ସେ କରିଛନ୍ତି ଏବଂ ମହାପ୍ରଭୁ ତାଙ୍କୁ ସ୍ୱପ୍ନରେ ପ୍ରେରଣ କରିଛନ୍ତି, ସ୍ୱପ୍ନାଦେଶ ଦେଇ ତାଙ୍କୁ ପ୍ରେରଣ କରିଛନ୍ତି ପୁରୁଷୋତ୍ତମ କ୍ଷେତ୍ର ଯାଇ ଜୟଦେବଙ୍କ ସହିତ ତାଙ୍କ କନ୍ୟାର ବିବାହ କରିବା ପାଇଁ। ଏବଂ ଏକଥାକୁ ମଧ୍ୟ ଜୟଦେବ ପ୍ରଥମେ ବିଶ୍ୱାସ କରୁନଥିଲେ ବି ମହାପ୍ରଭୁଙ୍କର ମଧ୍ୟ ସ୍ୱପ୍ନାଦେଶ ହେଇଛି, ଯେଉଁ ସ୍ୱପ୍ନାଦେଶରେ ସେ ନିଜେ ପଦ୍ମାବତୀଙ୍କୁ ଗ୍ରହଣ କରିଛନ୍ତି। ଆଉ ପଦ୍ମାବତୀଙ୍କର ପାଣି ଗ୍ରହଣ କରିବା ପରେ ସେ ନିଜେ ପଦ୍ମାବତୀଙ୍କୁ ଚାହିଁ ପଦ୍ମାବତୀଙ୍କ ଭିତରେ ରାଧାଭାବକୁ ଲକ୍ଷ୍ୟ କରି ନିଜେ ମହାପ୍ରଭୁଙ୍କ ଭିତରେ ସେ ସମ୍ପୂର୍ଣ୍ଣ ଭାବେ ତନ୍ମୟ ତଲ୍ଲୀନ ହୋଇ ଯେଉଁ କାବ୍ୟ ଲେଖିଦେଲେ, ତାହା ହେଇଗଲା ବିଶ୍ୱ ସାହିତ୍ୟର ଅମଳିନ କାବ୍ୟ। ଆଉ ସେ କାବ୍ୟ ଲେଖା ଚାଲୁଥିବା ସମୟରେ ଦିନେ ଶେଷ ଭାଗରେ ଆସି ପହଞ୍ଚି ଯାଇଛନ୍ତି। କବିଙ୍କ ମନରେ ଗୋଟିଏ ଚିନ୍ତା କବିଙ୍କୁ ଘାରିଛି। ସେଇ ପଦ ଆସୁଛି, ସ୍ମରଗରଳ ଖଣ୍ଡନଂ ମମ ଶିରସି ମଣ୍ଡନଂ ଦେହି ପଦ ପଲ୍ଲବ ମୁଦାରମ ତୁମସି ମମ ଭୂଷଣମ ତୁମସି ମମ ଜୀବନମ। ରାଧାକୃଷ୍ଣଙ୍କର ଯେଉଁ ଲୌକିକ ପ୍ରେମର ଲୀଳାବିଳାସର ଚିତ୍ରକୁ ନେଇ ଅନୁପମ କାବ୍ୟ ଗୀତ ଗୋବିନ୍ଦ ସେ ଲେଖିଲେ, ସେଠି ମାନମୟୀ ରାଧା କୃଷ୍ଣଙ୍କ ଉପରେ ଅଭିମାନ କରିଛନ୍ତି ଏବଂ ସେ ଅଭିମାନର ମୋଚନ ପାଇଁ, ଅଭିମାନ ଭଞ୍ଜନ କରିବା ପାଇଁ ନିଜେ ରସରାଜ ଆସିଛନ୍ତି ଏବଂ ମାଗୁଛନ୍ତି, ରାଧେ ତୁମର ପାଦ ମୋତେ ଦିଅ, ଦେହି ପଦପଲ୍ଲବ ମୁଦାରମ। ଏଇ କଥାକୁ କବିରାଜ ଜୟଦେବ ପ୍ରଥମେ ଗ୍ରହଣ କରିନାହାନ୍ତି। କିଛି ଦିନ ଯାଇଛି, ବାରମ୍ବାର ସେଇ ଗୋଟିଏ ଚିନ୍ତା ତାଙ୍କ ଭିତରକୁ ଆସୁଛି। ଦେଖନ୍ତୁ, ଆମେ କହେ ଆମେ ଲେଖେ, କିନ୍ତୁ ମହାପ୍ରଭୁ ନିଜେ ହିଁ ଲେଖେଇ ଦିଅନ୍ତି। ସେଇ ଭାବନାର ଉନ୍ମେଷ କରାଇ ଆମ ଭିତରେ ଆମର ସୃଜନୀର ପ୍ରକାଶକୁ ସିଦ୍ଧ କରନ୍ତି। କବିରାଜ ଚାହୁଁଥିଲେ, ଜୟଦେବ ଚାହୁଁଥିଲେ ସେ ପଦ ତାଙ୍କ ମନକୁ ନ ଆସୁ। ତାଙ୍କ ମାନସିକ ସ୍ଥିତି ଏକଥାକୁ ଗ୍ରହଣ କରିପାରୁନଥିଲା। କୃଷ୍ଣଚନ୍ଦ୍ର ରାସେଶ୍ୱରୀଙ୍କୁ ପାଦ ମାଗିବେ, କୃଷ୍ଣ ରାଧାଙ୍କୁ କହିବେ ତୁମ ପାଦ ଦିଅ, ଏହା ଅସମ୍ଭବ। କାରଣ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ସେ ମାଗିପାରିବେ ନାହିଁ ରାଧାଙ୍କୁ। କିନ୍ତୁ ବାରମ୍ବାର ଏଇ କଥା ଯେତେବେଳେ ଆସିଛି, ସେଦିନ ଆଉ ଲେଖି ନପାରି ପଦ୍ମାବତୀଙ୍କୁ ସେ ପୋଥି ରଖିଦେଇଛନ୍ତି, ଯାଇଛନ୍ତି ଗାଧେଇ ସ୍ନାନ କରିବାକୁ ଯାଇଛନ୍ତି ଏବଂ ସ୍ନାନ ସାରି ଆସିବା ପୂର୍ବରୁ କିଛି ସମୟ ପରେ ପୁଣି ଫେରି ଆସିଛନ୍ତି ଏବଂ ମାଗିଛନ୍ତି, ପଦ୍ମା ସେଇ ପୋଥିଟି ମୋତେ ତୁମେ ଦିଅ, ମୋର ହଠାତ୍ ସେ ପଦପଙ୍କ୍ତି ପୁଣି ମନେ ପଡ଼ୁଛି, ମୁଁ ଲେଖିଦେବି। ଏବଂ ପଦ୍ମାବତୀ ତାଙ୍କୁ ସହସା ଆଣି ପୋଥି ବଢ଼େଇ ଦେଇଛନ୍ତି ଏବଂ ସେଇ ସ୍ଥାନରେ ଉପବେଶନ କରି ଲେଖିଦେଇଛନ୍ତି ଯାହା ଲେଖିବାର ଥିଲା ଏବଂ ତାପରେ ପୁଣି ଗାଧେଇବାକୁ ସ୍ନାନ କରିବାକୁ ଚାଲି ଯାଇଛନ୍ତି। କିଛି ସମୟ ପରେ ଯେତେବେଳେ ଆସିଛନ୍ତି ନିଜେ କବିରାଜ ଜୟଦେବଙ୍କ ପାଖକୁ ଆସିଛନ୍ତି ନିଜେ ରସରାଜ କୃଷ୍ଣଚନ୍ଦ୍ର ଏବଂ ଭଗବାନ କୃଷ୍ଣ ଯେତେବେଳେ ଆସିଥିଲେ ଏକଥାକୁ ସେ ବିଶ୍ୱାସ କରିପାରୁନଥିଲେ, ଏକଥାକୁ ଭାବିପାରି ନାହାନ୍ତି। କେହି ବି ଏ କଥା, ଏ ସତ୍ୟର ଉଦ୍ଘାଟନ ହୋଇପାରି ନାହିଁ, କେହି ବି ଏକଥାକୁ ବିଶ୍ୱାସ ଏପର୍ଯ୍ୟନ୍ତ ଜାଣିନାହାନ୍ତି ପ୍ରକୃତ ରହସ୍ୟ କ'ଣ ଥିଲା। ପ୍ରକୃତ ଯେତେବେଳେ ଜୟଦେବ ଆସିଛନ୍ତି ଏବଂ ପଦ୍ମାବତୀଙ୍କୁ କହିଛନ୍ତି, ପଦ୍ମାବତୀ କହିଲେ ତୁମେ ଏତେ ଶୀଘ୍ର ଗାଧେଇକି ପଳେଇ ଆସିଲ, ଏଇ ତ ଯାଇଥିଲ। ହଠାତ୍ ବୁଝିପାରି ନାହାନ୍ତି କିଛି ଜୟଦେବ, ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ବିସ୍ମୟ ନୟନରେ ସେ ଚାହିଁ ବସିଛନ୍ତି, ବିସ୍ମିତ ନୟନରେ ଚାହିଁଛନ୍ତି ପଦ୍ମାବତୀଙ୍କୁ। ପଦ୍ମାବତୀ ଏ କ'ଣ କହୁଛନ୍ତି? ସେ କହିଲେ ତୁମେ ଆସିଲ, ସ୍ନାନ ନକରି ଆସିଲ, ପୁଣି ମୋତେ ପୋଥି ମାଗିଲ, ପୁଣି ସେଥିରେ କିଛି ଲେଖିଦେଇ ଚାଲିଗଲ। ହଠାତ୍ ଜୟଦେବ କିଛି ବୁଝିପାରୁନାହାନ୍ତି, କିଙ୍କର୍ତ୍ତବ୍ୟ ବିମୂଢ଼ ହୋଇ ଚାହିଁ ରହିଛନ୍ତି ପଦ୍ମାଙ୍କୁ ଏବଂ ମାଗିଲେ କାହିଁ ପୋଥି ମୋତେ ଦିଅ ତ। ପୋଥି ଦେଖିଦେଲେ, ଯାହା ସେ ଭାବୁଥିଲେ, ଯେଉଁ ପଦପଙ୍କ୍ତିକୁ ସେ ନିଜେ ଉତାରି ପାରୁନଥିଲେ ଗୀତ ଗୋବିନ୍ଦ ମହାକାବ୍ୟରେ, ସେ ପଦପଙ୍କ୍ତିକୁ ଉତାରି ଦେଇ ଯାଇଛନ୍ତି ସେଇ ତାଙ୍କ ରୂପରେ ଆସିଥିବା, ଜୟଦେବଙ୍କ ରୂପରେ ଆସିଥିବା ସେଇ ଭଗବାନ କୃଷ୍ଣ। ଏକଥା ବୁଝିବାକୁ ଆଉ ଡେରି ହେଲା ନାହିଁ। ସେଇଠି ଆଣ୍ଠୁ ମାଡ଼ି ପ୍ରଣାମ କଲେ ଏବଂ ପଦ୍ମାବତୀଙ୍କୁ ଧରି ଭୋ ଭୋ କାନ୍ଦି ଉଠିଲେ କବିରାଜ ଜୟଦେବ। ପଦ୍ମା, ଜୀବନବ୍ୟାପୀ ରାଧାକୃଷ୍ଣଙ୍କର ପ୍ରେମର ଚିତ୍ରକୁ ଲେଖିବାକୁ ଯାଇ ମୁଁ ଯାହା ଲେଖିପାରିନି, ମୁଁ ଯାହା ଦେଖିପାରିନି, ମୁଁ କେବଳ କଳ୍ପନାର ନୟନରେ ଦେଖୁଥିଲି ମହାପ୍ରଭୁଙ୍କୁ। ଆଜି ତୁମେ ସଶରୀରେ ଦେଖିଲ ତାଙ୍କର ସେଇ କୋଟି କନ୍ଦର୍ପ ଜିଣା ରୂପ, କମନୀୟ କାନ୍ତି ତୁମ ନିକଟରେ ପ୍ରତିଭାତ ହେଲା, ତୁମେ ଦେଖିପାରିଲ, ତୁମେ ତାଙ୍କୁ ପୋଥି ବଢ଼େଇ ଦେଲ, ତୁମ ହାତରୁ ସେ ପୋଥି ନେଇ ଲେଖିଦେଲେ। ଯାହାଙ୍କୁ ଦର୍ଶନ କରିବା ପାଇଁ କୋଟି କୋଟି ସାଧୁ ସନ୍ଥ କୋଟି କୋଟି ଦିବସ ଧରି, କୋଟି କୋଟି ବର୍ଷ ଧରି ତପସ୍ୟା କରି ତାଙ୍କୁ ପାଉନାହାନ୍ତି, ତୁମେ କେତେ ସହଜରେ ପାଇଗଲ ପଦ୍ମା। ଏବଂ ପାଗଳଙ୍କ ଭଳି ସେହି ସମୟରେ ପଦ୍ମାବତୀଙ୍କର ପାଦ ଧରି ନିଜେ ଜୟଦେବ ତାଙ୍କୁ ପ୍ରଣାମ କରି ଲାଗୁଛନ୍ତି, ଯାହା କୃଷ୍ଣଚନ୍ଦ୍ରଙ୍କ ମହାପ୍ରଭୁ କୃଷ୍ଣଚନ୍ଦ୍ର ଭଗବାନ କୃଷ୍ଣ ରାସେଶ୍ୱରୀଙ୍କର ପାଦ ମାଗୁଥିଲେ। ଦେହି ପଦ ପଲ୍ଲବ ମୁଦାରମ ତମସି ମମ ଭୂଷଣଂ ତମସି ମମ ଜୀବନಂ ସ୍ମରଗରଳ ଖଣ୍ଡନଂ ମମ ଶିରସି ମଣ୍ଡନଂ ଦେହି ପଦ ପଲ୍ଲବ ମୁଦାରମ ଲେଖିପାରୁନଥିଲେ, ନିଜେ ଭଗବାନ ଆସି ଲେଖିଦେଇଗଲେ। ଏଇ ହେଉଛି ଜୟଦେବଙ୍କର ଏକ ଅନନ୍ୟ ଅନୁଭବ, ଯାହା ଦିବ୍ୟ ଚେତନାର ସ୍ପର୍ଶ ଲାଭ କରି ଏ କାବ୍ୟକୁ, ଗୀତ ଗୋବିନ୍ଦ ମହାକାବ୍ୟକୁ ଦେବତାର ସ୍ପର୍ଶ ଲାଭ କରିଥିବା ଅନୁପମ କାବ୍ୟରେ ରୂପାନ୍ତରିତ କରିଦେଲା। ଏବଂ ସେଇଦିନଠାରୁ କବିରାଜ ଜୟଦେବ ନିଜେ ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ ବୋଲି ଅଭିହିତ ହେଲେ। ଏଇ ହେଉଛି ଭକ୍ତବନ୍ଧୁ ମହାପ୍ରଭୁଙ୍କର ଅହେତୁକୀ କରୁଣା, କି କୃପା, କି କରୁଣା, ଯାହାକୁ ବର୍ଣ୍ଣନା କରାଯାଇ ନପାରେ। ଏବଂ ସେଇ କୃପା ନିଧି, ସେଇ କୃପା ଏବଂ କରୁଣାର ଯିଏ ହେଉଛନ୍ତି ଆଧାର, ସେ କିଭଳି ଭାବରେ ଜୀବନକୁ ପରିପୂର୍ଣ୍ଣ କଲେ, ଯାହା ନିଜେ କବି କରିପାରୁନଥିଲେ, ନିଜେ ମହାପ୍ରଭୁ ଆସି ତା କରିଦେଇଗଲେ। ଏବଂ ଯୁଗ ଯୁଗ ପାଇଁ ଏକ ଦ୍ୱାଦଶ ଶତାବ୍ଦୀରେ ରଚିତ ସଂସ୍କୃତ ଭାଷାର କାବ୍ୟଟି ମହାକାବ୍ୟ ହୋଇଗଲା। କାଳିଦାସ ମହାକବି ଏବଂ ଅନ୍ୟାନ୍ୟ ସଂସ୍କୃତ ସାହିତ୍ୟର ବଡ଼ ବଡ଼ କବିମାନଙ୍କ ଠାରୁ ମଧ୍ୟ କବି ଜୟଦେବଙ୍କର ଏହି ଅନୁପମ କାବ୍ୟ ଶ୍ରୀ ଗୀତ ଗୋବିନ୍ଦ ବଳିଗଲା, ଯାହା ଦେବତାର ସ୍ପର୍ଶ ଲଭି ଦେବତ୍ୱ ଲାଭ କରି ଏ ଜାତିର ପରିଚୟ ହେଲା। ଏବଂ ମହାପ୍ରଭୁ ନିଜେ ଏ କଥାକୁ ପ୍ରମାଣ କରିଗଲେ, ସେ ହିଁ ଭକ୍ତମାନଙ୍କ ଆଧାରରେ ସେଇ ତାଙ୍କର ଗୁଣକୀର୍ତ୍ତନ, ତାଙ୍କର ନିତ୍ୟ ଆରାଧନା ଏବଂ ନିରାଜନାର ସ୍ତବକକୁ ଶୁଣି ନିଅନ୍ତି। ଆଉ ସେଇ ଗୀତ ଗୋବିନ୍ଦ ଏତେ ମହାପ୍ରଭୁଙ୍କର ହେଲା, ଯାହାକୁ ମହାପ୍ରଭୁ ନିଜେ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ନାଇ ଗୀତ ଗୋବିନ୍ଦର ସେଇ କାନ୍ତ କୋମଳ ଲଳିତ ମଧୁର ପଦାବଳୀକୁ ନେଇ ରାତିରେ ବଡ଼ସିଂହାର ମହାପ୍ରଭୁଙ୍କର ହୁଏ। ମହାପ୍ରଭୁ ଗୀତ ଗୋବିନ୍ଦ ଶୁଣି ନିଦ୍ରା ଯାଆନ୍ତି ବଡ଼ସିଂହାର ପରେ, ଆଉ ମହାପ୍ରଭୁଙ୍କର ନିଦ୍ରା ମଧ୍ୟ ଭାଗେ, ନିଦ ତାଙ୍କର ଭାଙ୍ଗିଯାଏ ଯେତେବେଳେ ସେ ଗୀତ ଗୋବିନ୍ଦର ସୁନ୍ଦର ପଦପଙ୍କ୍ତି ଶୁଣନ୍ତି। ଶ୍ରୀତ କମଳାକୁଚ ମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ଏଇ ହେଉଛି ଗୀତ ଗୋବିନ୍ଦକୁ ନେଇ କବିରାଜ ଜୟଦେବଙ୍କର ଅଲୌକିକ ଅନୁଭୂତି। ଆଉ ଭକ୍ତମାନଙ୍କ ଭିତରେ ଏଇ ଯେଉଁ ଭାବ ଏବଂ ଆବେଗର ବର୍ଷା ଏକ ପ୍ଲାବନ ସୃଷ୍ଟି କରି ମହାପ୍ରଭୁ ତାଙ୍କ ନିକଟକୁ ଟାଣି ନିଅନ୍ତି, ବାସ୍ତବିକ ତାହା ଏ ଭକ୍ତ ଭଗବାନଙ୍କର ଅମଳିନ ସମ୍ପର୍କକୁ ମହାର୍ଘ କରିଦିଏ। ଏଇ ହେଉଛି ସତ୍ୟ, ଯେଉଁ ସତ୍ୟକୁ ନେଇ ଆମେ ଭକ୍ତ ଭଗବାନଙ୍କର ସମ୍ପର୍କ ଆଧାରରେ ଆମେ ଆପଣମାନଙ୍କ ନିକଟରେ ପହଞ୍ଚୁଛୁ ଆମର ଅତୁଟ ବିଶ୍ୱାସର ଅସରନ୍ତି ଗାଥା ଭାବବନ୍ଧନର ଏ ବିଶେଷ ଅଧ୍ୟାୟମାନଙ୍କରେ। ଭକ୍ତବନ୍ଧୁ, ଆମର ଏକମାତ୍ର ଲକ୍ଷ୍ୟ ସେଇ ଭାବରେ, ସେଇ ଆବେଗରେ ଆସନ୍ତୁ ଆମେ ସମସ୍ତେ ପ୍ରଭୁଙ୍କ ପାଖରେ ସମର୍ପିତ ହେବା। ଏଇ ମାଟିର ସେଇ ଭକ୍ତମାନଙ୍କର ଅମଳିନ ଗାଥାକୁ ଶୁଣି ଆମେ ପ୍ରେରିତ ହେବା। ଏଇ ହିଁ ହେଉଛି ଜୀବନର ଏକମାତ୍ର ସତ୍ୟ। ଆଉ ଯାହା ଆମର ପ୍ରାପ୍ତି, ଯାହା ଆମେ ଲାଭ କରିଛେ, ସେ ସବୁ ହିଁ ତୁଚ୍ଛ ହୋଇଯିବ। ମହାପ୍ରଭୁଙ୍କର ଏ କଥା ହିଁ ଯୁଗେ ଯୁଗେ ଅମଳିନ ହୋଇ ରହିଥିବ। ଏହି ଅଧ୍ୟାୟ ଗୁଡ଼ିକ ଆଧାରରେ ଆପଣମାନେ ଭାବବନ୍ଧନ ସହିତ ଯୋଡ଼ି ହେବେ। ଭାବରେ, ଆବେଗରେ ଆପଣ ଏକ ଅନନ୍ୟ ଅନୁଭବ ନେଇ ମହାପ୍ରଭୁଙ୍କର ଶରଣ ଲୋଡ଼ିବେ। ମହାପ୍ରଭୁ ଆସିବେ। ଯଦି ଜୟଦେବଙ୍କ ପାଖକୁ ମହାପ୍ରଭୁ ଆସିପାରିଲେ, ଯଦି ପଦ୍ମାବତୀଙ୍କ ପାଖକୁ ଆସିପାରିଲେ, ତାଙ୍କୁ ସଶରୀରେ ଦର୍ଶନ ଦେଇପାରିଲେ, ତାଙ୍କର ଅନୁଭବରେ ପ୍ରକଟିତ ହୋଇପାରିଲେ, ଆମ ଭିତରେ କାହିଁ ସେଇ ଭାବ ନ ଆସିବ? ଆମ ଭିତରେ କାହିଁ ସେଇ ଆବେଗ ନ ଆସିବ? ସେ ଆବେଗ ଏବଂ ଭାବର ସ୍ଫୁରଣ ପାଇଁ ଆସନ୍ତୁ ସମର୍ପିତ ହୋଇ ଏ ଭାବବନ୍ଧନର ଅଧ୍ୟାୟରୁ ପ୍ରେରଣା ନେଇ ଆମେ ମହାପ୍ରଭୁଙ୍କର ଶରଣ ଲୋଡ଼ିବା, ତାଙ୍କରି କୃପା ଏବଂ କରୁଣାକୁ ଆଶ୍ରା କରିବା। ଆପଣଙ୍କ ସହିତ ପୁଣି ଆଉ ଏକ ଅଧ୍ୟାୟରେ ଆମେ ପୁନର୍ବାର ଏକାଠି ହେବା। ଭାବବନ୍ଧନର ବିଜୟ କେତନକୁ ଆପଣ ଉଡ଼ଉଥାନ୍ତୁ, ଭାବରେ ମହାପ୍ରଭୁଙ୍କ ସହିତ ବାନ୍ଧି ହେଉଥାନ୍ତୁ, ଭାବବନ୍ଧନ ନାମର ସାର୍ଥକତାକୁ ଆପଣ ଗ୍ରହଣ କରୁଥାନ୍ତୁ। ଜୟ ଜଗନ୍ନାଥ।
ଭାବ ବନ୍ଧନ।